ଅନୁଗୁଳର ବଳରାମ ପ୍ରସାଦଠାରେ ଇଏସ୍ଆଇ ଡାକ୍ତରଖାନା ଉଦ୍ଘାଟିତ। ଏହି 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ଉଦ୍ଘାଟିତ କରାଯାଇଛି। ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଏହି ଇଏସ୍ଆଇ ହସ୍ପିଟାଲଟି କାର୍ଯ୍ୟ କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଓ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଡାକ୍ତରଖାନାରେ ବହୁ ଅତ୍ୟାଧୁନିକ ସେବା ଓ ସୁବିଧା ମିଳିପାରିବ। 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନାରେ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଏହି ଡାକ୍ତରଖାନା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ମଜବୁତ କରିବ। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକଙ୍କୁ ସୁଲଭ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
साल पहले कंप्लीट हो गया था, लेकिन कोविड के कारण से इसको हम लोग उद्घाटन कर नहीं पा रहे थे। और आप लोग मालूम है, हॉस्पिटल को कोविड के समय यहाँ इलाज चल रही थी और भूपेंद्र यादव जी आज आने वाले थे, लेकिन बहुत कुछ काम के कारण से वो आ नहीं पाया और मैं उपस्थित था और हमारी धर्मेंद्र प्रधान जी उपस्थित रहे। आज इस हॉस्पिटल का हम लोग उद्घाटन किए हैं। ये भारत सरकार चलाएगी और आप लोगों को बताया गया है कि यहाँ नेल्को जो है, उसके सहायता से हम चला रहे थे यहाँ कोविड के समय। अब हमारी भारत सरकार के द्वारा चलाया जाएगा। या डॉक्टर हो, नर्स हो, फार्मासिस्ट हो। और बताया गया कि यहाँ बड़े बड़े इंडस्ट्री हैं, वहाँ जो श्रमिक है और उनका इसी जगह ट्रीटमेंट होंगे। और आप लोगों को मालूम है कि हमारी 160 हॉस्पिटल थी पूरा इंडिया में, अब 61 अस्पताल हो गए, 161।
65 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବଳରାମ ପ୍ରସାଦର ଇଏସ୍ଆଇ ଡାକ୍ତରଖାନା ରଜ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପହାର। ପଶ୍ଚିମ ଓଡ଼ିଶାର 2 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଇଏସ୍ଆଇ ହସ୍ପିଟାଲ ହେବ ଏକ ମାଇଲ ଖୁଣ୍ଟ।
ଡେଫିନେଟଲି ଗୋଟେ 100 ବେଡେଡ୍ ଇଏସ୍ଆଇସି ହସ୍ପିଟାଲ ହେଲା। ଯେମିତି ଆଜି ସଭାରେ ବି ଆପଣ ଶୁଣିଥିବେ, ଗୋଟେ ଯେହେତୁ ବହୁତ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଆଉ ଅର୍ଗାନାଇଜ୍ଡ ଆଉ ଅନଅର୍ଗାନାଇଜ୍ ସେକ୍ଟରରେ ଆମର ବହୁତ ଭାଇ ଭଉଣୀମାନେ ଅଛନ୍ତି ଓ ସେମାନେ ପଞ୍ଜୀକୃତ ବି ହେଇଛନ୍ତି। ଆଉ ଆମର ବହୁତ ଲେବର ଡିଭିଜନ୍ସ ଅନୁଗୁଳ ଆଉ ତାଳଚେରର ବିଭିନ୍ନ ଲୋକ ଏଥିରେ ଉପକୃତ ହେବେ। ତତ୍ସହିତ ଯେମିତି ରିକ୍ୱେଷ୍ଟ ବି କରାହେଲା, ଆଖପାଖର ଲୋକ ବି କିଛି ଏମର୍ଜେନ୍ସି କେୟାର ପାଇପାରିବେ। ତ ଡେଫିନେଟଲି ଏକ ଆମର ହେଲ୍ଥ ସେଟଅପ୍ ପାଇଁ ଗୋଟେ ବହୁତ ବେନିଫିସିଆଲ୍ ହେବ ଓ ଆଶା କରିବା କି ବହୁତ ଅର୍ଗାନାଇଜ୍ଡ, ସ୍ପେଶାଲି ଅନଅର୍ଗାନାଇଜ୍ ସେକ୍ଟରର ଯେଉଁ ଭାଇମାନେ କି ଭଉଣୀମାନେ ଶ୍ରମ କରୁଛନ୍ତି, ସେମାନେ ଆର କେମିତି ଆଦେହରୁ ମାନେ ଉପକାର ପାଇପାରିବେ, ସେ ହିଁ ଆଜିର I think ମୁଖ୍ୟ ଟେକ୍ ଆୱେ ଆମ ପାଇଁ।
ଆଜି ଶ୍ରମ ବିଭାଗ ତରଫରୁ ଶ୍ରମିକମାନଙ୍କ ପାଇଁ ଅନୁଗୁଳଠାରେ ଏକ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ମେଡ଼ିକାଲ ଉଦ୍ଘାଟିତ ହେଲା। ଶ୍ରମିକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ରାଜ୍ୟ କେନ୍ଦ୍ର ସହଭାଗିତାରେ ଏହି ମେଡ଼ିକାଲଟି ଇନାଗୁରେସନ୍ ହେଇଛି। ନିଶ୍ଚିତ ଭାବେ ଏ ଅଞ୍ଚଳର ଶ୍ରମିକମାନେ ଉପକୃତ ହେବେ।
ଆମର ଶ୍ରମଶକ୍ତିକୁ ସଶକ୍ତ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି। ଅସଂଗଠିତ କ୍ଷେତ୍ରରେ ସାମାଜିକ ନିରାପତ୍ତା ଏବଂ ଶ୍ରମିକମାନଙ୍କ ଦକ୍ଷତା ସେଟ୍ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଛି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।